ସରକାର ଯିଏ ସଚିବ ମିଶନ ଶକ୍ତିର ଅଧଘଣ୍ଟା ଆଲୋଚନା କରି ଆପଣଙ୍କ ଦାବିକୁ ଅତି ନମ୍ରତାର ସହିତ ଗ୍ରହଣ କରିଛନ୍ତି। ଏକ ନମ୍ବର, ଏ କେନ୍ଦ୍ରୀୟ ଯୋଜନା ହେଲେ ବି ରାଜ୍ୟ ସରକାର ଦରମା ସମ୍ପର୍କରେ ନୀତିଗତ ନିଷ୍ପତ୍ତି ନିଅନ୍ତୁ ବୋଲି ଆମେ ଅନୁରୋଧ କରୁଥିଲୁ। ସେ ଆଲୋଚନା କରୁଛନ୍ତି ସବୁ ରାଜ୍ୟର ସ୍ଥିତି ସମ୍ପର୍କରେ, ତାପରେ ଗୋଟେ ନିଷ୍ପତ୍ତି ନେବେ। ଏ ଦାବି ଆମର ଏକ ନମ୍ବର ଥିଲା, ତାକୁ ସେ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର ଦରମା ସମ୍ପର୍କରେ, ମାନ୍ୟତା ସମ୍ପର୍କରେ ଖୁବ୍ ଶୀଘ୍ର ଦରମା ସମ୍ପର୍କରେ ନିଷ୍ପତ୍ତି ନେବେ। ଅନ୍ୟ ରାଜ୍ୟ ସହିତ ଆଲୋଚନା କରୁଛନ୍ତି। ଗୋଟେ ନିହିତ ଭାବରେ ମା ମାନେ ସମସ୍ତେ ସ୍କୁଟି ଚଢିବା ଆଜି ନିଷ୍ପତ୍ତି ହେଲା ସବୁ ମା ମାନଙ୍କ ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକି ଦିଆଯିବ ପ୍ରସ୍ତାବ, ମା ମାନେ ସ୍କୁଟି ନେଇ ଗାଁକୁ ଯିବେ। ସବୁ 6 ଟଙ୍କାର ଋଣ ମିଳିବ, ଋଣ ମିଳିବ, ଦରମା ଟିକେ ଟିକେ କଟିବ, ସ୍କୁଟି ନେଇ ମା ମାନେ ଗାଁକୁ ଯିବେ। 3 ନମ୍ବର ହଉଛି ମିଶନ ଶକ୍ତି ଏସ୍ଏଚଜି ଗ୍ରୁପକୁ ଏମଏସଏମଇ ଯାହାକୁ କୁହାଯାଉଛି, ଛୋଟ ଉଦ୍ୟୋଗପତି ଭାବରେ ପରିଣତ କରିବାକୁ ଯାଉଛି। ଆମେ ସେ କ୍ଷେତ୍ରରେ ବଡ଼ ସହଯୋଗିତାର ଅଂଶ ହେବା ମିଶନ ଶକ୍ତି ଡେଭଲପମେଣ୍ଟ। ଯୋଉ ସିଆଇଏଫ ଫଣ୍ଡ ଅଛି, 25 ଲକ୍ଷ ଅଛି, ତାକୁ 50 ଲକ୍ଷ କରିବା ପାଇଁ ମଧ୍ୟ ବିଚାର କରିବେ। ଏବଂ ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଉଚ୍ଚତର ଟ୍ରେନିଂ ଦିଆଯିବ ଉଚ୍ଚକୁ ବଢିବା ପାଇଁ। ଏ ଆଜିର ନିଷ୍ପତ୍ତି। ଯେତେ ଟ୍ରେନିଂ ପାଇବେ, ସେତେ ଆଗକୁ ବଢିବେ। ସେଥିପାଇଁ ଆପଣମାନଙ୍କୁ ରାଜ୍ୟ ସରକାର ଏ ଦାୟିତ୍ୱ ନେବ, କେନ୍ଦ୍ର ବିଚାର ନ କଲେ ବି। ତା ସାଙ୍ଗେ ସାଙ୍ଗେ ଆମର ଦରମାଟା ଆମ ଆକାଉଣ୍ଟ ପେ କରିବା ପାଇଁ ଆମେ କହିଥିଲୁ, ତାକୁ ମଧ୍ୟ ବିଚାର କରିବେ। ତାକୁ ବିଚାର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଶେଷରେ ସିଆରପି, ଏମବିକେ, କୃଷି ମିତ୍ର, ପାଣି ମିତ୍ର, ବ୍ୟାଙ୍କ ମିତ୍ର, ଏନ୍ଏସପି।